ଝାରସୁଗୁଡ଼ା ସରବାହାଲର ବ୍ୟବସାୟୀଙ୍କ ପୁଅକୁ ଅପହରଣ ପରେ ହତ୍ୟା ମାମଲା। ଦୁଇ ଅଭିଯୁକ୍ତଙ୍କୁ ବାନ୍ଧି ତନାଘନା ଚଳାଇଛି ପୋଲିସ। 50 ଲକ୍ଷ ପାଇଁ ମୁଣ୍ଡ ଜାମିନ ରଖି ମର୍ଡର କଥା ସ୍ୱୀକାର କରିଥିବା ସୂଚନା। ଘଟଣାର ଅଧିକ ଲୋକଙ୍କ ସମ୍ପୃକ୍ତି ଥିବା ସନ୍ଦେହରେ ଖୋଳତାଡ଼। ଝୁଲିଲା କନଷ୍ଟେବଳ ନିଯୁକ୍ତି। ହାଇକୋର୍ଟ କହିଲେ ପ୍ରକ୍ରିୟା ଚାଲିବ, କିନ୍ତୁ ରାୟ ଉପରେ ନିର୍ଭର କରିବ ଚୂଡ଼ାନ୍ତ ନିଯୁକ୍ତି। ବିଜ୍ଞପ୍ତିରେ କ୍ୱାଲିଫାଇଂ ମାର୍କ ନ ଥିବାରୁ ହାଇକୋର୍ଟ ଯାଇଛନ୍ତି ବହୁ ଆଶାୟୀ। 4793 ପଦବୀ ପାଇଁ ଗତବର୍ଷ ଆସିଥିଲା ବିଜ୍ଞପ୍ତି। ଆଜି ପବିତ୍ର ରାମନବମୀ ଉତ୍ସବ ମୁଖର ଗାଁଠୁ ସହର। ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କ ଉପାସନା ଲାଗି ମନ୍ଦିରରେ ଭକ୍ତଙ୍କ ଭିଡ଼। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି। ପୁରୀ ବେଳାଭୂମିରେ ବାଲୁକା କଳାରେ ଭକ୍ତିପୂତ ନୈବେଦ୍ୟ ଅର୍ପଣ କଲେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ରାଜ୍ୟରେ ପଶ୍ଚିମା ଝଡ଼ର ପ୍ରଭାବ। ଆଜି କିଛି ସ୍ଥାନରେ ଘଡ଼ଘଡ଼ି ସହ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। 15 ଜିଲ୍ଲାରେ ବର୍ଷା ନେଇ ପାଣିପାଗ ବିଭାଗର ୱାର୍ଣ୍ଣିଂ। ଆସନ୍ତାକାଲି ମଧ୍ୟ ବର୍ଷା ହେବା ନେଇ ପୂର୍ବାନୁମାନ କଲା ପାଣିପାଗ କେନ୍ଦ୍ର। ଜମ୍ମୁ କାଶ୍ମୀର କାଠୁଆରେ ବଡ଼ ଧରଣର ବିସ୍ଫୋରଣ। ପାକ୍ ସୀମା ନିକଟ ହୀରାନଗରରେ ଏହି ବିସ୍ଫୋରଣ। ଏଥିରେ କେହି ମୃତାହତ ହୋଇନଥିବା ସୂଚନା। ବିସ୍ଫୋରଣ ପରେ ଘଟଣାସ୍ଥଳରେ ପୋଲିସର ଛାନଭିନ୍। ଚାଲିଛି ବଡ଼ ଧରଣର ସର୍ଚ୍ଚ ଅପରେସନ। ପାହାଡ଼ ଉପରେ ଚାଲିଛି ମିଶନ ଶକ୍ତି ପକ୍ଷରୁ ବ୍ୟାଙ୍କିଂ ସେବା। ଗାଁରେ ନେଟୱାର୍କ ନଥିବାରୁ ଗଜପତି ମଳାସପଦର ପଞ୍ଚାୟତର ମିଶନ ଶକ୍ତି ବ୍ୟାଙ୍କ ସଖୀ ପାହାଡ଼ ଶିଖରକୁ ଚଢ଼ି ସକାଳ 6ରୁ ସନ୍ଧ୍ୟା 6 ଯାଏଁ ଲୋକଙ୍କୁ ଦେଉଛନ୍ତି ସେବା। ଗଛ ଡାଳରେ ୱାଇଫାଇ ଓ ଗଛ ମୂଳରେ ବାନ୍ଧୁଛନ୍ତି ବ୍ୟାନର। ଏବଂ ଲାଲ ନୁହେଁ, ହଳଦିଆ ତରଭୁଜ। ନୂଆପଡ଼ା ମାଟିରେ 3 ଏକର ଜମିରେ ହଳଦିଆ ତରଭୁଜ ଫଳାଇ ଚର୍ଚ୍ଚାରେ ଚାଷୀ। ଲାଲ ତରଭୁଜ ତୁଳନାରେ ଅଧିକ ସ୍ୱାଦିଷ୍ଟ ହୋଇଥିବାରୁ ବଜାରରେ ରହିଛି ଚାହିଦା। ଆଗକୁ ହଳଦିଆ ତରଭୁଜ ଚାଷ ଅଧିକ ମାତ୍ରାରେ କରିବାକୁ ସ୍ଥାନୀୟ କୃଷି ବିଭାଗର ଲକ୍ଷ୍ୟ।